ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ଦେଖୁଛନ୍ତି ମୋ YouTube channel Astro Vastu and Spiritual Knowledge। ଆଜିର ସ୍ପିରିଚୁଆଲ ନଲେଜରେ ଆସନ୍ତୁ ଆଲୋଚନା କରିବା ପ୍ରକୃତି ଆମକୁ କ'ଣ ଶିକ୍ଷା ଦେଉଛି। ଅସତୋ ମା ସଦ୍ଗମୟ, ସଂସାରର ଅସତ୍ୟ ଭୂତକାଳରୁ ଉର୍ଦ୍ଧ୍ୱକୁ ଉଠି ଆମକୁ ପ୍ରକାଶମୟ ବା ସତ୍ୟର ସନ୍ଧାନ କରିବାକୁ ହେବ। ତମସୋ ମା ଦିଗ୍ଗମୟ, ଅନ୍ଧକାରରୁ ଉଠି ଆମକୁ ଆଲୋକ ଆଡ଼କୁ ଅଗ୍ରସର ହେବାକୁ ହେବ। ରାଗ, ଦ୍ୱେଷ, ହିଂସା, ଲୋଭ, କାମ, କ୍ରୋଧ, ଲୋଭ, ମୋହ ଏସବୁର ଉପରକୁ ଉଠି ଆମକୁ ସେଇ ପ୍ରକାଶମୟ ଭଗବାନ ବ୍ରହ୍ମଙ୍କୁ ଦିନେ ପାଇବାକୁ ହେବ। ଏଇ ପରମସତ୍ତାକୁ ଅହಂ ବ୍ରହ୍ମସ୍ମି, ମୁଁ ନିଜେ ଭଗବାନ ଅଟେ, ଏଇ ପ୍ରକାର ପରମସତ୍ତାକୁ ଯଦି ଆମେ ମନରେ ଉପଲବ୍ଧି କରିପାରିବା, ତାହେଲେ ହୁଏତ ମନରେ ଆଉ ଭୟ ରହିବ ନାହିଁ। ଆଜି ବିଶ୍ୱକୁ କରୋନା ନାମକ ଏକ ମହାମାରୀ ଆସି ଭୀତତ୍ରସ୍ତ କରିଛି, କବଳିତ କରିଛି। ଆମେ ଏହି ସମୟରେ ସଂଯମତାପୂର୍ଣ୍ଣ ଜୀବନଯାପନ ସହିତ ଜନସଂସର୍ଗ ଠାରୁ ଦୂରେଇ ରହିବା ଏବଂ ଏଇ ବିପଦ ବେଳେ ସାହସଟା ହେଉଛି ମଣିଷର ମନର ଧୈର୍ଯ୍ୟ ଏବଂ ସାହସ ହେଉଛି ବଡ଼ କଥା। ଆମକୁ ସ୍ୱାସ୍ଥ୍ୟ ଦରକାର, ଆମକୁ ଧନ ଦରକାର, ଆମକୁ ଦୀର୍ଘ ଜୀବନ ଦରକାର, ଆମକୁ ଦୂରଦର୍ଶିତା ମଧ୍ୟ ଦରକାର। ଏଇ ଦୂରଦର୍ଶିତା କଥା ଯେତେବେଳେ ଆସେ, ମୋ ମନ କାହିଁ ଅବୁଝା ହେଇଯାଏ ମୋର ପ୍ରିୟ ଦର୍ଶକ ବନ୍ଧୁ। କାହିଁକି ଜାଣିଛନ୍ତି? ଦେଖନ୍ତୁ, ଆଜି ଖାଦ୍ୟ ଅପମିଶ୍ରିତ। ଆପଣ ଶୁଣିଥିବେ, ପ୍ଲାଷ୍ଟିକ ଚାଉଳ ଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁକିଛି ଆଜି ଅପମିଶ୍ରିତ। ଆଜିର ମାଟି, ପାଣି, ପବନ, ଗୋଟେ ସୁସ୍ଥ ମଣିଷ ବଞ୍ଚିବାକୁ ହେଲେ ତାକୁ ଶୁଦ୍ଧ ପ୍ରକାଶ ଦରକାର, ଶୁଦ୍ଧ ଆଲୋକ ଦରକାର, ଶୁଦ୍ଧ ବାୟୁ ଦରକାର, ଶୁଦ୍ଧ ଜଳ ଦରକାର। ଆଜି ସବୁକିଛିକୁ ଆମେ ବିଷାକ୍ତ କରିଦେଇଛେ। ପ୍ରକୃତିର ସନ୍ତୁଳନକୁ ଆମେ, ପ୍ରକୃତିର ଭାରସାମ୍ୟକୁ ଆମେ ଦୋହଲେଇ ଦେଇଛେ। ଆଜି ଦେଖନ୍ତୁ, ପଶୁପକ୍ଷୀମାନେ ଧୀରେ ଧୀରେ ଲୋପ ପାଇଯିବାକୁ ବସିଲେଣି। ବଣ ଜଙ୍ଗଲ, ଗଛ ଲତାକୁ କାଟି ଆମେ ସଫା କରିଦେଲେଣି ଏବଂ କେବଳ ମଣିଷ ହିଁ ମଣିଷ, ଏଠି ମଣିଷଙ୍କର ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଯେତେବେଳେ ଗୋଟିଏ କୌଣସି ଭୂତାଣୁ ଆସୁଛି, ସେତେବେଳେ ସିଏ କେଉଁଠି ଆଶ୍ରୟ ନେବ? ପଶୁ ତ ନାହାନ୍ତି, ବଣ ଜଙ୍ଗଲ ତ ନାହିଁ, ସେ ନିଶ୍ଚିତ ଏଇ ମଣିଷ ପାଖକୁ ହିଁ ଆସିବ। ତେଣୁ ଖୁବ୍ ବିଜ୍ଞାନର ବର୍ତ୍ତମାନ ଲକ୍ଷ୍ୟ ହେଇଯାଇଛି କ'ଣ ନା, ଖୁବ୍ କମ୍ ସମୟ ଭିତରେ ଆମେ କେମିତି ଅଧିକ କାର୍ଯ୍ୟସିଦ୍ଧି, କାର୍ଯ୍ୟ ହାସଲ କରିପାରିବା ଏବଂ ସେଇ କାର୍ଯ୍ୟରୁ ଆମେ କେମିତି ଆନନ୍ଦ ଉପଭୋଗ କରିପାରିବା। ଏଇ ହେଇଯାଇଛି ବର୍ତ୍ତମାନ ବୋଧହୁଏ ଆଜିକାଲିର ବିଜ୍ଞାନର ଲକ୍ଷ୍ୟ, ଯାହାଦ୍ୱାରା ବିଜ୍ଞାନର ପରିଭାଷା ଆଜି ବଦଳି ଯାଉଛି। ଆଜି ଘର ଦେଖନ୍ତୁ, ଘରେ ଘରେ ଆଜି କ୍ୟାନ୍ସର, ହୃଦରୋଗ, ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗରେ ଆମେ କବଳିତ ହେଇଛେ ଏବଂ ଦୀର୍ଘ ଦିନରୁ ଆମେ ମଧ୍ୟ ଏଇସବୁ ରୋଗ ଗୁଡ଼ିକ ସହିତ ଲଢ଼େଇ କରି ଚାଲିଛେ। କିନ୍ତୁ ଏବେ ଏଇ ଯେଉଁ କରୋନା ସହିତ ଆମର ଗୋଟିଏ ବଡ଼ ଲଢ଼େଇ ଚାଲିଛି, ଗୋଟିଏ ବଡ଼ ଯୁଦ୍ଧ ଚାଲିଛି। ଆଗେ ଲୋକମାନଙ୍କର ପ୍ରଜ୍ଞାଶକ୍ତି ଥିଲା, ପ୍ରାଣଶକ୍ତିର ଉର୍ଜାଟା ଅଧିକ ରହୁଥିଲା, କାରଣ ସେତେବେଳେ ଶୁଦ୍ଧ ଜଳ ଥିଲା, ଶୁଦ୍ଧ ମାଟି, ପାଣି, ପବନ ସବୁ ଶୁଦ୍ଧ ପ୍ରକାଶ, ସେଥିରେ ଲୋକମାନଙ୍କର ପ୍ରାଣଶକ୍ତିର ଉର୍ଜା ଅଧିକ ରହୁଥିଲା। ବର୍ତ୍ତମାନ ହୁଏତ ପ୍ରଜ୍ଞା ଅଧିକ ହେଇଯାଇଛି ଲୋକମାନଙ୍କ ଭିତରେ, କିନ୍ତୁ ଅଧିକ ପ୍ରାଣଶକ୍ତିର ଉର୍ଜା ନାହିଁ। ମନୁସ୍ମୃତିରେ ଲେଖାଯାଇଥିଲା ଯେ ମହାଯନ୍ତ୍ରର ଆବିଷ୍କାର ଫଳରେ, ଅର୍ଥାତ୍ ବିଜ୍ଞାନ ଶୀର୍ଷ ଦେଶକୁ ଚାଲିଗଲା ପରେ ଆଜି ଆମେ ଜହ୍ନରେ ଘର ତିଆରି କରିବା, ମଙ୍ଗଳରେ ଘର ତିଆରି କରିବା କଥା ଚିନ୍ତା କରୁଛେ। ସେଠିକି ମଧ୍ୟ ଯେଉଁଠି ଜହ୍ନକୁ ଆମେ ଛୁଇଁ ପାରିଲେଣି, ମଙ୍ଗଳକୁ ଛୁଇଁ ପାରିଲେଣି, ଆଜି ବିଜ୍ଞାନ କେତେ ଆଗେଇ ଗଲାଣି, ବିଜ୍ଞାନ କେତେ ଅଗ୍ରଗତି କରିଗଲାଣି। କିନ୍ତୁ ଆମେ ଏଇ ସାମାନ୍ୟ ଗୋଟେ କରୋନା ଭୂତାଣୁ ପାଖରେ ଆଜି ଯେମିତି ଅସହାୟ ହେଇ ପଡ଼ୁଛେ। କାହିଁକି ଏପରି ହେଉଛି ଯଦି ମୁଁ ଆପଣ ପ୍ରଶ୍ନ କରନ୍ତି, ତାହେଲେ ମୁଁ ତାର ଉତ୍ତରରେ ଏହା ଆପଣଙ୍କୁ କହିବାକୁ ଚାହିଁବି ଯେ ମନୁସ୍ମୃତିରେ ଯେଭଳି ଲେଖା ଥିଲା ଯେ ବିଜ୍ଞାନର ଶୀର୍ଷରେ ପହଞ୍ଚିଗଲା ପରେ ବିଜ୍ଞାନର ଯେଉଁ ଦୁଷ୍ପ୍ରଭାବ ଆସେ, ତାହାକୁ ଅଟକାଇବା ଆଉ ମଣିଷ ପକ୍ଷରେ ଅସମ୍ଭବ ହୋଇପଡ଼େ। ତେଣୁ ବର୍ତ୍ତମାନ ଆମର ଯେଉଁମାନେ ଯୁବପିଢ଼ି ରହିଛନ୍ତି, ଯେଉଁମାନେ ବିଜ୍ଞାନ ପାଠ ପଢ଼ୁଛନ୍ତି, ଯେଉଁମାନେ ଗବେଷକମାନେ ରହିଛନ୍ତି, ଯେଉଁମାନେ ଚିକିତ୍ସକମାନେ ରହିଛନ୍ତି, ସେମାନେ ଆମର ସାଂସ୍କୃତିକ, ଆମର ଧାର୍ମିକ, ଆମର ଆଧ୍ୟାତ୍ମିକ, ଆମର ବୈଦିକ ଶାସ୍ତ୍ର ସିଦ୍ଧାନ୍ତରେ ଦିଆଯାଇଥିବା ଆହାର ବିହାର, ଚାଲିଚଳନ, ଆମର ସଂସ୍କୃତି, ଆମର ପରମ୍ପରା, ଏସବୁକୁ ବିଜ୍ଞାନ ଭିତରକୁ ନେଇ ବିଜ୍ଞାନକୁ ଆଗେଇ ନେଇଯିବା ଦରକାର। ଯଦି ଆମେ ଆମର ସଂସ୍କୃତି, ପରମ୍ପରା, ଆମର ବୈଦିକ ସିଦ୍ଧାନ୍ତରେ ଦିଆଯାଇଥିବା ତଥ୍ୟ ଗୁଡ଼ିକକୁ ନେଇକରି ଯଦି ବିଜ୍ଞାନକୁ ଆଗେଇ ନେଇପାରିବା, ତାହେଲେ ଏ ଭାରତବର୍ଷ ବିଶ୍ୱ ସମୁଦାୟକୁ ଗୋଟିଏ ଉନ୍ନତିର ନୂଆ ଦିଗ ଦେଖାଇ ପାରିବ ଏବଂ ଏ ସମଗ୍ର ବିଶ୍ୱ ଦେଖିବ ଭାରତର ବିଜ୍ଞାନ କେତେ ମହତ୍ ଏବଂ କେତେ ଉଚ୍ଚରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ବାର୍ତ୍ତାକୁ ବୈଦିକ ଶାସ୍ତ୍ର ସିଦ୍ଧାନ୍ତରେ ଦିଆଯାଇଥିବା ଆଚାର ବିଚାର, ଆମର ଜୀବନଶୈଳୀକୁ ଆଜିକାଲି ବୁଝୁଛି ବା କିଏ? ଆପଣ ହଜାରେ ବୁଝେଇଲେ କେହି ବୁଝିବେନି। ହଁ, ବୁଝଉଛି ବର୍ତ୍ତମାନ ଆମର ପ୍ରକୃତି ଆମକୁ ବୁଝଉଛି। ପ୍ରକୃତି କହୁଛି, ମଣିଷ ତମେ ସଜାଡ଼ି ହେଇଯାଅ, ଗଛ ଲତା, ଜୀବଜନ୍ତୁ ଏଗୁଡ଼ାକୁ ଲୋପ କର ନାହିଁ, ପ୍ରକୃତିର ସନ୍ତୁଳନତାକୁ ରକ୍ଷା କର। ମଣିଷ ବଞ୍ଚି ରହିବା ପାଇଁ ଶୁଦ୍ଧ ପ୍ରକାଶ, ଶୁଦ୍ଧ ଆଲୋକ, ଶୁଦ୍ଧ ମାଟି, ଶୁଦ୍ଧ ପାଣି, ପବନ, ଏଇସବୁକୁ ଶୁଦ୍ଧତାକୁ, ନିଜର ସ୍ୱଚ୍ଛତା ପ୍ରତି ଆଗ ଦୃଷ୍ଟି ଦିଅ। ପରିବେଶକୁ ସ୍ୱଚ୍ଛ ରଖ, ନିର୍ମଳ ରଖ। ଆଜି ଦେଖନ୍ତୁ ପୃଥିବୀର ଓଜନ ସ୍ତର ଯାହା ଆମେ ସବୁ ଶୁଣିବାକୁ ପାଉଛେ, ଏଇ ଯେଉଁ ଲକଡାଉନ୍ ଅବସ୍ଥାରେ ଆମେ ରହିଛେ, ଏଇ ଭିତରେ ଗାଡ଼ି ଘୋଡ଼ା ଚଳାଚଳ କମିଯାଇଛି, ପ୍ରଦୂଷଣର ମାତ୍ରା କମିଯାଇଛି। ଆଜି ଗଙ୍ଗା ଜଳଟା ପବିତ୍ର ହେବାରେ ଲାଗିଛି ଏବଂ ଯେଉଁ ଓଜନ ସ୍ତର ଥିଲା ଆମର ପୃଥିବୀର ଚତୁଃପାର୍ଶ୍ୱରେ ଯେଉଁ ଓଜନ ସ୍ତର ରହିଛି, ତା ଭିତରେ ଯେଉଁ ଗର୍ତ୍ତ ଗୁଡ଼ିକ ଥିଲା, ସେ ଗର୍ତ୍ତ ଗୁଡ଼ିକ ବର୍ତ୍ତମାନ ପୂରଣ ହେବାକୁ ଆରମ୍ଭ କରୁଛି। ଏଇସବୁ ପ୍ରକୃତିର ସଂକେତରୁ କ'ଣ ଆମେ କ'ଣ ଜାଣିପାରିବା ନାହିଁ ଯେ ଆମେ ପ୍ରକୃତିକୁ କିଭଳି ଖରାପ କରୁଛେ? ଆଉ ସେଇ ପ୍ରକୃତିର ହୁଏତ ଏଇଠି ଗୋଟିଏ ଦୁଷ୍ପରିଣାମ ହେଇପାରେ କିମ୍ବା ମହାଯନ୍ତ୍ରର ଆବିଷ୍କାର ଅର୍ଥାତ୍ ବିଜ୍ଞାନର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଏଇ କରୋନା ଭୂତାଣୁ ହେଇପାରେ। ଇଏ ହେଉଛି ମୋ ନିଜସ୍ୱ ବ୍ୟକ୍ତିଗତ ମତ। ସେ ଯାହା ବି ହେଉନା କାହିଁକି, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୁଁ ଆପଣଙ୍କୁ ଯେଉଁ ସଂକେତ ଦେଉଛି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ଆସନ୍ତୁ, ଏବେ ସମୟ ଆସିଛି ଆମେ ପ୍ରକୃତି ସହିତ ତାଳ ଦେଇକରି ଚାଲିବା। ପ୍ରକୃତି ସହିତ ଆମେ ତାଳ ଦେଇକରି ଗୋଟିଏ ନୂଆ ସୁନ୍ଦର ମାନବ ସଭ୍ୟତାକୁ ଗଢ଼ି ତୋଳିବା ଏବଂ ଏ ସମଗ୍ର ବିଶ୍ୱରେ ଭାରତବର୍ଷ ବିଶ୍ୱଗୁରୁ ହେବ, ଏଇ କଥା ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣଙ୍କ ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।